କ'ଣ ମୁଁ ଜାଣିପାରୁନି କାହିଁ ସେ ପ୍ରେମ କରନ୍ତି। ଶୁଖିଲା ବୋଧେ ବାଧା ହେଉଛି, ସେ ମରିଯାଉଛନ୍ତି। ଆଉ ଏ ଓଦା ପ୍ରେମ କଲେ ହନ୍ତା, ଓଦା ପ୍ରେମ କଲେ ହନ୍ତା, ଭିତିରି ପ୍ରେମ କଲେ ହନ୍ତା। ଏ ଉପର ପ୍ରେମରେ ବିରକ୍ତି ହେଇ ଝିଅ ଗୁଡ଼ାକ ଆତ୍ମହତ୍ୟା କରିଦେଉଛନ୍ତି, ମୁଁ ଯାହା ଭାବୁଛି। ଆଉ ସେଠି ଗୋଟେ ଜାଣିଶୁଣି ଷଡ଼ଯନ୍ତ୍ର କରାହେଉଛି ଡକ୍ଟର ଅଚ୍ୟୁତ ସାମନ୍ତ ବଦନାମ କରିବା ପାଇଁ। ଆପଣମାନେ ବିଶ୍ୱାସ କରିବେନି, ମୁଁ ଜର୍ମାନ, ନ୍ୟୁୟର୍କ, କାଲିଫର୍ଣ୍ଣିଆ ଯାଇଥିଲି। କିଟ୍ସ ଛାତ୍ରମାନେ ସେଠି ସାଇଣ୍ଟିଷ୍ଟ, ଡକ୍ଟର, ଇଞ୍ଜିନିୟର ସୁନାମ ବଢ଼େଇଛନ୍ତି। ଆମ ରେଭେନ୍ସା, ଆମ ବିଜେପି କଲେଜ, ଆମ ଓଡ଼ିଆ ପିଲା ବହୁତ ସୁନାମ ଅର୍ଜନ କରିଛନ୍ତି। ତାକୁ ବଦନାମ କରିବା ପାଇଁ ଗୋଟା ଲୋକ ଅକ୍ଳାନ୍ତ ପରିଶ୍ରମ କରି ଏଡ଼େ ବଡ଼ କିଟ୍ସ କରିଛି, ହଜାର ହଜାର ଇଞ୍ଜିନିୟର, ହଜାର ହଜାର ଡକ୍ଟର, ହଜାର ସାଇଣ୍ଟିଷ୍ଟ, ହଜାର ହଜାର ମ୍ୟାନେଜମେଣ୍ଟ, ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଆଦିବାସୀ ହରିଜନ ପିଲା ପାଠ ପଢ଼ି ଗଲେଣି ଝିଅ। ଏ ରେଜଲ୍ଟ ହେଇଛି 90-95 ଭାଗ ରେଜଲ୍ଟ ହେଇଛି। କେତେ ସୁନାମ, ତାକୁ ବଦନାମ କରିବା ପାଇଁ ଏ ମାନେ ନେପାଳୀ ପିଲାମାନଙ୍କୁ ଷଡ଼ଯନ୍ତ୍ର କରି ବଦନାମ କରିବା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଛି, ଆମେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ତା ପଛରେ ଅଛୁ, ସହଯୋଗ କରିବୁ। ଏବଂ ପୋଲିସ ଆମର ଡେପୁଟି କମିଶନରଟା ବଢ଼ିଆ ଲୋକଟିଏ ଅଛି, ଏଇନା କମିଶନର ଭଲ ଅଛନ୍ତି, ତାଙ୍କୁ ମୁଁ ଡିମାଣ୍ଡ ଯାଇ ଏଇନା କରିବି, ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ନିଆ। କି ଜାଣି ମୁଁ ଜାଣିପାରୁନି, ଏତେ ଝିଅ ତ ପଢ଼ୁଛନ୍ତି, ଓଡ଼ିଆ କାହିଁ କାହାର ନାହିଁ? ଏତେ ପଞ୍ଜାବୀ, ବେଙ୍ଗଲୀ, ମାରୱାଡ଼ି, ଫରେନ୍ ଅନ୍ୟ ଦେଶରୁ ଆସି ପଢ଼ୁଛନ୍ତି, ନାହିଁ। କେବଳ କେହି କିଟ୍ କଲେଜରେ ସେଇ ନେପାଳୀ, ଆଉ କେଉଁଠି ନାହିଁ। ସେଇ କିଟ୍ କଲେଜରେ ସବୁ କ'ଣ ମୁଁ ଜାଣିପାରୁନି କାହିଁ ସେ ପ୍ରେମ କରନ୍ତି। ଶୁଖିଲା ବୋଧେ ବାଧା ହେଉଛି, ସେ ମରିଯାଉଛନ୍ତି। ଆଉ ଏ ଓଦା ପ୍ରେମ କଲେ ହନ୍ତା, ଓଦା ପ୍ରେମ କଲେ ହନ୍ତା, ଭିତିରି ପ୍ରେମ କଲେ ହନ୍ତା। ଏ ଉପର ପ୍ରେମରେ ବିରକ୍ତି ହେଇ ଝିଅ ଗୁଡ଼ାକ ଆତ୍ମହତ୍ୟା କରିଦେଉଛନ୍ତି, ମୁଁ ଯାହା ଭାବୁଛି। ଆଉ।